ତାହେଲେ ଶ୍ରଦ୍ଧା ସାରା ଜୀବନ ମୋ ପାଖରେ ରହିବ। କୌଣସି ପରିସ୍ଥିତିରେ ବି ମୁଁ ତାକୁ ବେସାହାରା କରିଦେଇ ପାରିବିନି। ଆଉ ଯଦି ଶ୍ରଦ୍ଧା ତା ନିଜ ଇଚ୍ଛାରେ ଏ ଘରୁ ପାଦ କାଢ଼ି ବାହାରକୁ ଚାଲିଯାଏ, ତାହେଲେ ପ୍ରଥମେ ତାକୁ ମୋ ପାଟିରେ ବିଷ ଦେଇ ଯିବାକୁ ପଡ଼ିବ।
ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତୃତୀୟ ରଜନୀ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରାର କଳାକାର ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେଉଁ ଆଜିର ରହିଥିଲା ରାତି ସୁନ୍ଦର ନା ସାଥୀ ସୁନ୍ଦର ବହିରେ ମୁଖ୍ୟ ଅଭିନୟ ସେ କ'ଣ କରିଥିଲେ। ମୁଁ ଆପଣଙ୍କୁ BNS ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା। ବର୍ତ୍ତମାନ ଆଜିର ଯେଉଁ ଆପଣଙ୍କର ସ୍ୱର୍ଣ୍ଣମହଲରେ ରାତି ସୁନ୍ଦର ନା ସାଥୀ ସୁନ୍ଦର ବହିରେ ଅଭିନୟ ଆପଣଙ୍କର କ'ଣ ଥିଲା, ଆପଣଙ୍କ ପରିଚୟ?
ମୋତେ କ୍ଷମା କରିଦେଇ ଥରୁଟିଏ ଆପଣଙ୍କ ଭଉଣୀ ସହିତ ମୋତେ ଦେଖା କରିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଦିଲୀପ, ଯା ଡାକିଦେ ତୋ ବାପାଙ୍କୁ।
କିନ୍ତୁ ଭାଇ।
କିନ୍ତୁ ନୁହେଁ, ଯା କହିବୁ କୁମାର ବାବୁ ଆସିଛନ୍ତି। ଆଉ ହଁ, ଯଦି ସେ ମନା କରେ ତାକୁ ବାଧ୍ୟ କରିବୁନି, ଚାଲି ଆସିବୁ।
ଠିକ ଅଛି।
ଆଜି ନାଟକ ଫାଷ୍ଟ ଅଫ୍ ଅଲ୍ ମୋ ନାଁଟା ହେଉଛି ମାନସ ରଞ୍ଜନ ଦାସ, ସ୍ୱର୍ଣ୍ଣମହଲର ପାର୍ଶ୍ୱ ଅଭିନେତା। ଆଜି ନାଟକ ଥିଲା କିଶୋର ଖଣ୍ଡୁଆଳଙ୍କ ରଚନା, ନିର୍ଦ୍ଦେଶନା, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ନାଟକଟି ବହୁତ ଉଚ୍ଚକୋଟୀର। ପ୍ରଥମ କଥା, ନାଟକଟିରେ ମୋର ଅଭିନୟ ଥିଲା ଜଣେ, ମୋର ଗୋଟେ ଫ୍ୟାମିଲି ଅଛି, ମୋର ଗୋଟେ ଭଉଣୀ ଅଛି, ମୋ ଘରେ ଜଣେ ବାପ ଟାଇପ୍ର ଜଣେ ଅଛନ୍ତି, ଚାକର ଜଣେ ଅଛନ୍ତି। ଆମର ମୁଖ୍ୟ ହିରୋଇନ୍ ଉପରେ ଏତେ ଯେଉଁ ନାୟିକା ଯିଏ ଅଛନ୍ତି କାବେରୀ ପାଢ଼ୀ, ତାଙ୍କ ଉପରେ ଏତେ ଅତ୍ୟାଚାର ହେଉଛି ଯେଉଁଟାକି ରେପ୍ ପର୍ଯ୍ୟନ୍ତ ପହଞ୍ଚାଉଛି ଅତ୍ୟାଚାରଟା। ମୁଁ ପାଇକି ଆଣୁଛି, ମୋ ଘରେ ସିଏ ଆତ୍ମଗୋପନ କରି ଅଛନ୍ତି ଅନ୍ୟ ନାଁରେ, କିନ୍ତୁ ମୁଁ ଜାଣିଛି ସିଏ ସେଇ ବୋଲି। ଆମେ ଭାଇ ଭଉଣୀ ବୋଲି ନିଜର ଭଳି ତାକୁ ଦେଖୁଛୁ। ଲାଷ୍ଟ ବେଳକୁ ତାଙ୍କୁ ସେ ମୁଁ ହିଁ ନିଜେ ଜଣେ ଡକ୍ଟର, ଯେହେତୁ ଆଖି ତାଙ୍କ ଆଖି ତାଡ଼ି ଆଉ ଜଣକୁ ଲଗାଉଛି, ନାୟକ ସୁଭାଷ ଭାଇଙ୍କ ଆଖିରେ। ଆଉ ଚରିତ୍ରଟି ବହୁତ ବଢ଼ିଆ ହେଇଛି, ନାଟକଟି ମଧ୍ୟ ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଆପଣ ପ୍ରଥମ କେଉଁ ଯାତ୍ରାରେ ପାଦ ଦେଇଥିଲେ?
ମୁଁ ଫାଷ୍ଟ ଆସିଥିଲି ଯାତ୍ରା ସଚ୍ଚିଦାନନ୍ଦ, ଏ ତ ପାର୍ଟି ବନ୍ଦ ହେଇଗଲାଣି। ତାପରେ ମୋର ଫାଷ୍ଟ ମୂଳଦୁଆ ପାର୍ଟି ହେଉଛି ତୁଳସୀ, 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 ତୁଳସୀ ପରେ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ ମୁଁ ପରିଚୟ ପାଇଛି। ସ୍ୱର୍ଣ୍ଣମହଲ ଅନୁଷ୍ଠାନରେ ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଯାହା ସ୍ୱର୍ଣ୍ଣମହଲ ପାଇଁ ମୁଁ ଆଜି ପରିଚିତ ହେଇଛି।
ଆଜିର ଯେଉଁ କିଛି ଅଭିନୟ ଗୋଟେ ଟିକେ ଆପଣଙ୍କୁ ତ କଳାକାର ଆପଣ ରଙ୍ଗମଞ୍ଚରେ ସବୁବେଳେ ଦେଖୁଛନ୍ତି, ଆଉ ଦର୍ଶକମାନେ ଆପଣଙ୍କର ଓରିଜିନାଲ୍ ଭଏସ୍ ମାନେ ଏବଂ ଆପଣଙ୍କର ଆକ୍ଟିଂ କି ଦର୍ଶକ ଦେଖିବେ, ମାନେ କିଛି ଅଭିନୟ ଆକାରରେ ଆମକୁ ଟିକେ BNS ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା। ପ୍ରଥମ କଥା ହେଉଛି ଜଣେ କଳାକାର ପେଣ୍ଡାଲ ଉପରେ ଯାହା ଅଭିନୟ କରେ ତଳେ କରିପାରିବ ନାହିଁ, ଏଇଟା ହେଉଛି ପ୍ରଥମ କଥା। ଯେହେତୁ ଆପଣ କହୁଛନ୍ତି, ଏଇ ନାଟକର ଗୋଟେ ସଂଳାପ କହିବି। ଆମକୁ ଯଦି ସେମିତି ଗୋଟେ ଉପଯୁକ୍ତ ପାତ୍ର ନ ମିଳେ, ତାହେଲେ ଶ୍ରଦ୍ଧା ସାରା ଜୀବନ ମୋ ପାଖରେ ରହିବ। କୌଣସି ପରିସ୍ଥିତିରେ ବି ମୁଁ ତାକୁ ବେସାହାରା କରିଦେଇ ପାରିବିନି। ଆଉ ଯଦି ଶ୍ରଦ୍ଧା ତା ନିଜ ଇଚ୍ଛାରେ ଏ ଘରୁ ପାଦ କାଢ଼ି ବାହାରକୁ ଚାଲିଯାଏ, ତାହେଲେ ପ୍ରଥମେ ତାକୁ ମୋ ପାଟିରେ ବିଷ ଦେଇ ଯିବାକୁ ପଡ଼ିବ। ଏ ଗୋଟେ ଛୋଟ ସଂଳାପଟେ ଥିଲା ନାଟକରେ, ଆହୁରି ବହୁତ ଅଛି।
ଏ ବର୍ଷର କ'ଣ ସୁପରହିଟ୍ ନାଟକ ହେଇଛି ଆପଣଙ୍କର ସ୍ୱର୍ଣ୍ଣମହଲ?
ସ୍ୱର୍ଣ୍ଣମହଲ ମୋର ବେଶୀ ଦିନ ନୁହେଁ, 6 ବର୍ଷର ଅନୁଷ୍ଠାନ। 6 ବର୍ଷ ଅନୁଷ୍ଠାନ ଭିତରେ ଏ ବର୍ଷ ଯେଉଁ ନାଟକ, ସବୁ ଯାକ ନାଟକ ସୁପରହିଟ୍, ସବୁ ଯାକ ନାଟକ। ଆମେ ଆଜିକି 2 ମାସ ହେଲା ଯାତ୍ରା କଲୁଣି, ଦର୍ଶକ କେଉଁ ନାଟକ ଦେଖିବେ ବି ଠିକ୍ସେ ଭାବିପାରୁନାହାନ୍ତି। ଏଇଟା ତ ଭଲ, ସେଇଟା ବି ଭଲ, କେଉଁଟା ଆମେ ଦେଖିବୁ? ସବୁ ଯାକ ନାଟକ ଭଲ। ଆପଣ ଆମର କାଲି ହେଇଥିଲା ଫାଷ୍ଟ ନାଇଟ୍ ରାଜା ଘର କଥା ମନେ ରଖିଥିବା ନାଟକ ବହୁତ ଉଚ୍ଚକୋଟୀର। ଆଜି ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଏଇ ନାଟକ ଉଚ୍ଚକୋଟୀର। କାଲି କାଳିଆ ଯେତେ ଦୁଃଖ ଦେବ ଦେହରେ କାଳିଆ, ସେ ନାଟକ ବି ଭଲ ହେଇଛି। ଆଉ ଗୋଟେ ଫାଷ୍ଟ ଟାଇମ୍ ଏଠି ମଞ୍ଚସ୍ଥ ହେବ, ଏ ଆଖି କାନ୍ଦୁଛି ତୋର ପାଇଁ ନାଟକ, ସେ ମଧ୍ୟ ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ କିଛି ଅଛନ୍ତି ଆର୍ଟିଷ୍ଟ ଅଛନ୍ତି, ଆପଣ ସିନ୍ ପରେ କିଏ ଚେୟାର ମାରୁଛି, କିଏ ପାଣି ବୋତଲ ମାରୁଛି, ଏମିତି ଅନେକ ଦେଖିବାକୁ ମିଳୁଛି। ଆପଣ କ'ଣ ବିଷୟରେ କହିବେ?
ଭାଇ, ମଞ୍ଚ ଉପରେ ଅଭିନୟ ଆମେ କରୁଛେ, ସେ ଯେଉଁ କଳାକାର ବି ହୁଅନ୍ତୁ, ମାରିବାଟା ଲୋକ ଭାବବିହ୍ୱଳ ହେଇଯାଉଛନ୍ତି, ଠିକ୍ ଅଛି, କିନ୍ତୁ ଭାବବିହ୍ୱଳ ହେବା ପରେ ବି ଆମେ ଜାଣିବା ଦରକାର ଯେ ଇଏ ଜଣେ ମଣିଷ। ଆଜି ଯଦି ବୋତଲଟା ଫୋପାଡ଼ୁଛନ୍ତି, ଯଦି କି ଭୁଲ ଜାଗାରେ ବାଜିଯିବ, ସେ ଲୋକର କ'ଣ ହେଇଯିବ, କ'ଣ ହେବ ଅବସ୍ଥା ତା ପରିବାରର, ଆମେ ଭାବୁନେ। ଆମେ ଠିକ୍ ଅଛି, ଜଣେ କି ଚେୟାର ପକାଇଦେଲା, ଠିକ୍ ଅଛି, ଜଣେ କି ପକାଇଦେଲା, ପାଣି ବୋତଲ ପକାଇବା ଗୋଟେ ଅଲଗା କଥା, କିନ୍ତୁ ଗୋଟେ ଜାଣିଶୁଣି ପକାଇବାଟା ବି ଗୋଟେ ଅଲଗା କଥା, ବୁଝିପାରୁଛନ୍ତି? ଆଜି ବାଜିଯିବ ଭୁଲ, ଏମିତି କରନ୍ତୁନି। ହଁ, ଠିକ୍ ଅଛି, ଭାବବିହ୍ୱଳ ହେଇକି ଲୋକ ଶୋଧିଛନ୍ତି ବି ବହୁତ, ମୁଁ ଶୁଣିଛି ଲୋକ ଶୋଧନ୍ତି ଲୋକ ଚେୟାର ପକାଇଲେ, ଏବେ ଚେୟାର ପକାଇଲେ ନୂଆ ନୂଆ ଜିନିଷ ସବୁ ହେଉଛି, ପାଣି ବୋତଲ ପକାଇଲେ, କିନ୍ତୁ ମୁଁ କହିବି ଏମିତି କରନ୍ତୁନି। ଭାବବିହ୍ୱଳ ତ ସମସ୍ତେ ହେଇଯାଉଛନ୍ତି, ଆମେ ଭାବବିହ୍ୱଳ ନହେଲେ ସେଠି କାନ୍ଦୁଛୁ କେମିତି? ସମସ୍ତେ ହେଉଛନ୍ତି, କିନ୍ତୁ ଏମିତି କରନ୍ତୁନି, ଏଇଟା ଠିକ୍ ନୁହେଁ। ଆଜି ଭଲ ଅଛି, ମନ୍ଦ ଅଛି, ଏପଟୁ ବୋତଲଟା ପକାଉଛନ୍ତି, ସେପଟେ ଅଡ଼ିଏନ୍ସ ଆଉ ଜଣେ କିଏ ବସୁଛନ୍ତି, ଗୋଟେ ଛୋଟ ଛୁଆ ଦେହରେ ବାଜିଯିବ, ତେଣୁକରି ଏଇଟା ଠିକ୍ ନୁହେଁ, ଏମିତି କରନ୍ତୁନି ପ୍ଲିଜ୍।
ଆପଣ ଏଇ ଯାତ୍ରା ହିଁ ରହିବେ ନା ଆଗାମୀ ଦିନରେ ସିରିଏଲ୍ ଫିଲ୍ମ କିଛି?
ନା, କିଛି ନାହିଁ। ମୁଁ ଯାତ୍ରାକୁ ଆସିଛି, ମୋ ପାଇଁ ଯାତ୍ରା ବେଷ୍ଟ। ମୋତେ ନା ଓଡ଼ିଆ ସିରିଏଲ୍ ମୋତେ ଭଲ ଲାଗେ, ନା ଓଡ଼ିଆ ଫିଲ୍ମ ମୋତେ ଭଲ ଲାଗେ। ଲାଗୁଥିଲା, ଏବେ ଲାଗୁନି। ମୋର ପ୍ରିୟ ଆର୍ଟିଷ୍ଟ ମାନେ ସବୁ ଚାଲିଗଲେଣି, ସେଥିପାଇଁ ମୁଁ ଓଡ଼ିଆ ଫିଲ୍ମ ବି ଆଉ ଦେଖୁନି। ମୁଁ କେବଳ ଯାତ୍ରା ଦେଖେ, ଯାତ୍ରାକୁ ଅନୁକରଣ କରେ।
ଆଗାମୀ ଦିନରେ ଆଉ କିଛି ଆଶା ଅଛି ଆପଣଙ୍କର, କିଛି ଅଲଗା ଯିବେ ନାହିଁ, ଏଇ ଯାତ୍ରା ହିଁ?
ଏଇ ଯାତ୍ରା ସଂସ୍ଥାରେ ରହିବି, ଯେବେ ଛାଡ଼ିବି ଯାତ୍ରା ସଂସ୍ଥା ହିଁ ଛାଡ଼ିଦେବି। ଆଉ କୁଆଡ଼େ କିଛି ସେମିତି ଇଚ୍ଛା ହିଁ ନାହିଁ, ମନ ଭିତରେ ତ ଇଚ୍ଛା ବି କେବେ ଆସିନି।
ବୁଝିଲେ କୁମାର ବାବୁ, ସମୟଟା ବହୁତ ବଳବାନ। ସେ ଖାଲି ମଣିଷର ମନକୁ ପରିବର୍ତ୍ତନ କରେନି, ବହୁତ କିଛି ଶିକ୍ଷା ଦେଇଥାଏ ଆମ ଜୀବନ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ। ଅପେକ୍ଷା କରନ୍ତୁ, ହୁଏତ ସମୟ ଆପଣଙ୍କୁ ଆପଣଙ୍କ ଜୀବନ ପାଇଁ ଆହୁରି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଉପହାର ବି ଦେଇପାରେ।
ଇଏ ମୋ ଅପା।
ଇଏ ଆପଣଙ୍କ ଭଉଣୀ?
ହଁ, ଏଇ ମୋ ଭଉଣୀ ସଙ୍ଗୀତା ସୁମନ।
କିନ୍ତୁ ଏ ତ ଶ୍ରଦ୍ଧା ସୁମନ, ତାଙ୍କ ଘର ରଘୁନାଥପୁର।
ଆପଣ କେମିତି ଜାଣିଲେ ୟାଙ୍କ ଘର ରଘୁନାଥପୁର? ଏମିତି ଚେହେରାର କୋଉ ଝିଅ ସହିତ ଆପଣଙ୍କର ଚିହ୍ନା ଜଣା ଥିଲା କି?
ଚିହ୍ନା ଜଣା ନୁହଁ, ବହୁତ କିଛି ଘଟଣା ଦୁର୍ଘଟଣା ଘଟି ଯାଇଛି ତାଙ୍କ ସହ।
ବଟ୍ ସରି କୁମାର ବାବୁ, ମୋ ଅପା ସେ ଝିଅ ନୁହେଁ, ଇଏ ଆମ ପିଉସୀ ଝିଅ ଭଉଣୀ ସଙ୍ଗୀତା ସୁମନ।
ଥାଉ ଲିପୁ, କୁମାର ବାବୁ ପାଖରେ ମୋ ମିଛ ପରିଚୟ ଦେଇ ତାଙ୍କ ମନରେ ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରନା। ତାହାଦ୍ୱାରା ସେ ଆଘାତ ପାଇବେ। ତାଙ୍କୁ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମୁଁ ଯେତେବେଳେ ନିଜକୁ ଅଧାମରା କରିଦେଇଛି, ତାଙ୍କ ପାଖରେ ଲୁଚି ରହି ଛଳନା କରିବା ମୋର କଣ ଉଚିତ ହବ?
ଏଇ, ତମେ କଣ ସେଇ ଶ୍ରଦ୍ଧା ଯାହାକୁ ମୁଁ ଜାଣେ?
ହଁ, ମୁଁ ସେଇ ଶ୍ରଦ୍ଧା। ରଘୁନାଥପୁର ଗାଁର ମୁଁ ସେ ଗରିବ ଅସହାୟ ଝିଅ ଶ୍ରଦ୍ଧା, ଯାହାକୁ ତମେ ପ୍ରେମ କର ବୋଲି ଚିତ୍କାର କର। ହେଲେ ଆଜି ମତେ ତମେ ବୋଲି କାହିଁ ସମ୍ବୋଧନ କରୁଛ? ମୁଁ ତ ସେଇ ଇତର ଝିଅଟିଏ ନା। ତୁ ସମ୍ବୋଧନ ମୋର ପ୍ରାପ୍ୟ, ଯାହା ତମେ ପ୍ରଥମରୁ ବ୍ୟବହାର କରି ଆସିଛ। ଆଚ୍ଛା ଭାଇ, କୁମାର ବାବୁଙ୍କ ସହ ନିରୁଳାରେ କଥା ହେବା ପାଇଁ ମତେ ଟିକେ ଅନୁମତି ଦେଇପାରିବ?
ଆରେ ଅନୁମତି କଣ ମାଗୁଛୁ? ତୁ କଥା ହ, ଆମେ ଭିତରେ ଅଛୁ। ଆଲେ।